କୋଲକାତା ନାଇଟ୍ ରାଇଡର୍ସ ଦଳର ଝାଡ଼ୁ ପୋଛା ଲଗାନେ ବାଲେ ରିଙ୍କୁ ସିଂଙ୍ଗ୍ ଗୁଜରାଟ ଦଳର ବୋଲରମାନଙ୍କର ବଲକୁ ନିର୍ଧୁମ ପିଟି ଜିତାଇଲେ ହାରିଥିବା ମ୍ୟାଚ୍। ଗତକାଲି ଗୁଜରାଟ ଏବଂ କେକେଆର୍ ମଧ୍ୟରେ ଆଇପିଏଲ୍ 2023ର 13ତମ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ଏହି ମ୍ୟାଚ୍ରେ କେକେଆର୍ ଦଳର କପ୍ତାନ ନୀତିଶ ରାଣା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇ ଗୁଜରାଟ ଦଳକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରିତ କରିଥିଲେ ଏବଂ ଗୁଜରାଟ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8ଟି ୱିକେଟ୍ ହରାଇ 204 ରନ୍ ବନାଇଥିଲେ ଏବଂ 205 ରନ୍ ଲକ୍ଷ୍ୟ ହାସଲ କରିବା ପାଇଁ ମଇଦାନକୁ ଓହ୍ଲାଇଥିବା କେକେଆର୍ ଦଳ ଗୁଜରାଟ ଦଳର ବୋଲରମାନଙ୍କର ଆଗରେ ନିଜର ଘାତକ ବ୍ୟାଟିଂରେ ବିଫଳ ହୋଇ ଆଉଟ୍ ହେବାରେ ଲାଗିଥିଲେ ଏବଂ ଏହି ମ୍ୟାଚ୍ରେ ଗୁଜରାଟ ଦଳ ବିଜୟର ରଥକୁ ନିଜ ଆଡ଼କୁ ଟାଣି ନେଇଥିବା ବେଳେ କେକେଆର୍ ଦଳକୁ ଶେଷ ଓଭରରେ ଜିତିବା ପାଇଁ 6ଟି ବଲରେ 29 ରନ୍ ଦରକାର ଥିଲା। ଏବଂ ଏହି ମ୍ୟାଚ୍ରେ ଗୁଜରାଟ ଦଳ ପକ୍ଷରୁ ୟଶ ଦୟାଲ ଶେଷ ଓଭର ବୋଲିଂ କରିବା ପାଇଁ ଆସିଥିବା ବେଳେ ପ୍ରଥମ ବଲରେ ଉମେଶ ଯାଦବ ଗୋଟିଏ ରନ୍ ମାରିଥିଲେ ଏବଂ ଶେଷ 5 ବଲରେ କେକେଆର୍ ଦଳକୁ ଜିତିବା ପାଇଁ 28 ରନ୍ ଦରକାର ଥିଲା। ଏବଂ କେକେଆର୍ ଦଳ ପକ୍ଷରୁ ଶେଷ 5ଟି ବଲ୍ ଖେଳିବା ପାଇଁ ମଇଦାନରେ ରିଙ୍କୁ ସିଂଙ୍ଗ୍ ରହିଥିବା ବେଳେ ୟଶ ଦୟାଲଙ୍କ 5ଟି ବଲକୁ 5ଟି ଛକା ମାରି କେକେଆର୍ ଦଳକୁ ଜିତାଇଥିଲେ। ୟଶ ଦୟାଲଙ୍କ ଦ୍ୱିତୀୟ ବଲରେ ରିଙ୍କୁ ସିଂଙ୍ଗ୍ ପ୍ରଥମ ଛକା କଭର के ऊपर ମାରିଥିବା ବେଳେ 3 ନମ୍ବର ବଲରେ ଦ୍ୱିତୀୟ ଛକା କଭର ଲେନ୍ के ऊपर ମାରିଥିଲେ ଏବଂ 4 ନମ୍ବର ବଲର ତୃତୀୟ ଛକା ଲଙ୍ଗ ଅଫ୍ के ऊपर ମାରିଥିବା ବେଳେ 5 ନମ୍ବର ବଲର 4 ନମ୍ବର ଛକା ଲଙ୍ଗ ଅନ୍ के ऊपर ମାରିଥିଲେ ଏବଂ 6 ନମ୍ବର ବଲର 5 ନମ୍ବର ଛକା ମଧ୍ୟ ଲଙ୍ଗ ଅନ୍ के ऊपर ମାରିଥିଲେ।